ସାମ୍ନାକୁ ଆସିଲା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଆଉ ଏକ ଭିଡ଼ିଓ। ବାରମ୍ବାର ଭିଡ଼ିଓ ସେୟାର କରି ଟାର୍ଗେଟ କରୁଛି ବିଜେପି। ଦିଲ୍ଲୀ ତିହାର ଜେଲରେ ବନ୍ଦୀ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଭିଡ଼ିଓ ସାମ୍ନାକୁ ଆସିବା ପରେ ଏହା ଖୁବ୍ ଭାଇରାଲ ହେବା ସହ କମେଣ୍ଟ ମଧ୍ୟ କରାଯାଇଛି, ଯେଉଁଥିରେ ଦେଖିବାକୁ ମିଳୁଛି 10 ଜଣ କର୍ମଚାରୀ ତାଙ୍କ ସେବାରେ ଲାଗିଛନ୍ତି। ତେବେ ଏହାକୁ ନେଇ ଅଭିଯୋଗ କରିଛି ବିଜେପି। କୌଣସି ଏକ ଦୋଷୀକୁ ଏତେ ପ୍ରକାର ସୁବିଧା ଦିଆଯାଉଥିବା କଥାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେପି ନେତା ହରିଶ ଖୁରାନା ଭିଡ଼ିଓ ସେୟାର କରି ଲେଖିଛନ୍ତି, ଅରବିନ୍ଦ କେଜରିୱାଲଙ୍କ ଗେହ୍ଲା ସାହେବଙ୍କ ଥାର୍ ଦେଖ, ଜେଲରେ 10 କର୍ମଚାରୀ ତାଙ୍କ ସେବା କରୁଛନ୍ତି, ଆପଣ ବି ଦେଖନ୍ତୁ। ତେବେ ସତ୍ୟେନ୍ଦ୍ର ଜୈନଙ୍କ କୋଠରୀ ଭିତରେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା କରାଯାଇଛି। ତାଙ୍କ ସେବାରେ 10 ଜଣ କର୍ମଚାରୀ ଲାଗିଛନ୍ତି। ଏମାନଙ୍କ ମଧ୍ୟରୁ 8 ଜଣ ବ୍ୟକ୍ତିଗତ ଭାବେ ତାଙ୍କର ଧ୍ୟାନ ରଖୁଛନ୍ତି। କୋଠରୀକୁ ସଫା କରିବା, ଶେଯ ସଜାଡ଼ି ରଖିବା, ମନପସନ୍ଦର ଖାଦ୍ୟ ଦେବା, ମିନେରାଲ ପାଣି ଯୋଗାଇବା ପରି କାମ କରୁଛନ୍ତି ଏହି 10 ଜଣ କର୍ମଚାରୀ। ଏହାକୁ ନେଇ ଆପ୍କୁ ଟାର୍ଗେଟ କରିଛି ବିଜେପି। ତେବେ ଏହି ଗୋଟିଏ ଭିଡ଼ିଓ ନୁହଁ, ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓ ସେୟାର କରାଯାଇଥିଲା, ଯେଉଁଥିରେ ସତ୍ୟେନ୍ଦ୍ର ଜୈନଙ୍କୁ କୌଣସି କର୍ମଚାରୀ ମାଲିସ କରୁଥିବା ବେଳେ ଆଉ କୌଣସି ଭିଡ଼ିଓରେ ଦେଖିବାକୁ ମିଳୁଥିଲା ମନପସନ୍ଦର ଖାଇବା। ତେବେ ବାରମ୍ବାର ଭିଡ଼ିଓ ସେୟାର ହେବା ପରେ ଏବେ ଟାର୍ଗେଟ କରୁଛି ବିଜେପି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।